ମାରିସ ଶାଗରେ ଏମିତି ବନାନ୍ତୁ ଶାଗ ଭଜା, ବହୁତ ବଢ଼ିଆ ଲାଗିବ। ଆପଣ ସବୁ ପ୍ରକାର ଶାଗ ଖାଉଥିବେ, ଏମିତି ଥରେ ମାରିସ ଶାଗ ଭଜାଟା ବନେଇ ଖାଆନ୍ତୁ। ମୁଁ ଯେମିତି ବନଉଛି ସେମିତି ବନେଇ ଦେଖନ୍ତୁ, ନୂଆ ନୂଆ ଜିନିଷ ଦେଇକରି ବହୁତ ବଢ଼ିଆ ଲାଗିବ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ମାରିସ ଶାଗ ନେଇଥିଲି, ତାକୁ ପୁରା ଧୋଇକିରି ସଫା କରିକିରି ତାକୁ ପୁରା ଛୋଟ ଛୋଟ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବନେଇଥିବେ କେତେ ଥର ମାରିସ ଶାଗ ନା ଆପଣ ଜାଣିନାହାନ୍ତି କି ଜାଣିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଶାଗଟା ଅଛି, ତାକୁ ଧୋଇ କାଟି ସଫା କରିଦେଇଛି। ତାକୁ ଏବେ ମୁଁ ବାହାର କରିଦେଉଛି। ଏ ଶାଗଟା ବନାନ୍ତୁ, ବହୁତ ଟେଷ୍ଟି ଶାଗ, ହେଲ୍ଦି ମଧ୍ୟ, ଆଉ ବହୁତ ମିଠା ଟେଷ୍ଟି ଶାଗଟା। ସବୁ ଯାକ ମୁଁ ଏବେ ଧୋଇକିରି ବାହାର କରିଦେଉଛି। ଆପଣ ବିଭିନ୍ନ ପ୍ରକାର ଶାଗ ବନାଉଥିବେ, ଥରେ ଏମିତି ବନେଇକିରି ଦେଖନ୍ତୁ। ଦେଖନ୍ତୁ, ମୁଁ ସବୁ ଧୋଇକିରି ବାହାର କରିଦେଲି। ଏବେ ବନେଇବା ଷ୍ଟାର୍ଟ କରିବା। ତାପରେ ମୁଁ କଡ଼େଇ ବସେଇଲି, କଡ଼େଇ ବି ଗରମ ହେଇଗଲାଣି। ସେଥିରେ ମୁଁ ଟିକେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଟିକେ ଅଧିକା ଦେବେ, 2-3 ଚାମଚ ବଡ଼ ଚାମଚରେ ସୋରିଷ ତେଲ ଦେବେ। ତାପରେ ମୁଁ ଗୋଟେ ଚାମଚ ଦେଇଛି ବିରି ଜାଇ ଫୁଟାଣ ପାଇଁ। ତାପରେ ସୋରିଷ ଦେଇଛି ଅଧା ଚାମଚ। ତାପରେ ଶୁଖିଲା ଲଙ୍କା 4-5ଟା, ତାକୁ ପୁରା 2 ପିସ୍ କରି ପକାଇଦେଲି। ରାଗ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ 4-5ଟା ଶୁଖିଲା ଲଙ୍କା ଦେଇଦେଇଛି। ରସୁଣ ଗୋଟେ ବଡ଼ ରସୁଣ ନେଇଛି, ତାକୁ ପୁରା ଛେଚି କରି ହିଁ ଦେବେ, କାଟିକିରି ଜମା ଦେବେନି। କାଟିକି ଦେଲେ ତା ବାସ୍ନା ହୁଏନି, ଛେଚିକିରି ଦେଇଥିବେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ତାକୁ ସବୁ ଫୁଟିବାକୁ ଦେବା। ଦେଖନ୍ତୁ ବହୁତ ବଢ଼ିଆ ବାସ୍ନା ଆସୁଛି ରସୁଣ ଆଉ ବିରି ଜାଇର ବହୁତ ସୁନ୍ଦର ବାସ୍ନା ଆସୁଛି। ଫୁଟି ଆସିଲାଣି, ଫୁଟୁଛି। ଆକୁ ଟିକେ ତାର ଗୋଲ୍ଡେନ୍ କଲର୍ ରସୁଣଟା ଆସିଲେ ତାର ବାସ୍ନାଟା ଆହୁରି ବଢ଼ିଆ ରହିବ। ଟିକେ କଞ୍ଚାରେ କରିଦେବେନି। ଦେଖନ୍ତୁ ଏଇଟା କେମିତି ସୁନ୍ଦର ହେଇଗଲା, ପୁରା ଗୋଲ୍ଡେନ୍ କଲର୍ ଥିଲେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ମୁଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ସେ ପିଆଜଟା ମୁଁ ଏଥିରେ ଦେଇଦେଉଛି। ରସୁଣଟାର କଲର୍ ଚେଞ୍ଜ ଲାଲ ହେଲେ ଭଜାଟା ବାସ୍ନା ଆସିବ, ଶାଗଟା ବି ଭଲ ବାସ୍ନା ଆସିବ। କଞ୍ଚା କଞ୍ଚାରେ ଥିଲେ ବହୁତ କିଛି ଭଲ ଲାଗେନି। ତାପରେ ଏବେ ପିଆଜ ଦେଇଦେଲି। ପିଆଜଟାକୁ ଏବେ ଟିକେ ଭଲ ଭାବରେ ଭାଜିଦେବା। ବହୁତ ସୁନ୍ଦର ଦେଖାଯାଉଛି ଯେମିତି, ବାସ୍ନା ବି ସେମିତି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାଜି ହେଇସାରିଲାଣି, ତେଲ ବି ସେମିତି ଅଛି। ତାପରେ ମୁଁ ଏବେ ଶାଗ ଯାକ ଏଥିରେ ଦେଇଦେଉଛି। ଶାଗ ଯାକ ଏଥିରେ ଦେଇଦେଉଛି। ତା ନାଡ଼ି ପଟ ଯାକ ସେ ଟାଣ ଥିଲା, ମୁଁ ସବୁ ବାହାର କରିଦେଇଛି। ମୁଁ ପୁରା ଅଗ ଅଗ ଶାଗ ଯାକ ନେଇଛି। ଆଉ ତାପରେ ଏବେ ଟିକେ ଓଲଟେଇ ଦେବେ। ତଳ ପଟଟା ଗରମରେ ଟିକେ ବସିଯିବ, ତ ଓଲଟେଇ ଦେବେ। ଆଉ ଥରେ ବାକି ଶାଗଟାକୁ ସେଥିରେ ଦେଇଦେବେ। ଏବେ ଜମା ବି ଲୁଣ ପକାଇବେନି। ଲୁଣ ଦେଲେ ତାର ବହୁତ ପାଣି ବାହାରିଯିବ ଆଉ ସିଝୁ ସିଝୁ ଶାଗ ବି ପୁରା ସିଝିଯିବ। ସେଥିପାଇଁ ଏବେ ଶାଗରେ ଲୁଣ ନ ଦେଇକରି ଆଗ ଟିକେ ଭଲ ଭାବରେ ଭାଜିବା ଶାଗଟାକୁ। ଦେଖନ୍ତୁ ଶାଗ ତ ଗରମ ବାଜୁ ବାଜୁ ପୁରା ସାରା କମିଗଲାଣି, ପୁରା କେମିତି ମାନେ କମ୍ ଦେଖା ହେଇଗଲା ଏତେ ଗରମରେ। ତାପରେ ମୁଁ ଦେଇଛି ଗୋଟେ ଚାମଚ ଚିନି ଦେଇଦେଇଛି। ଚିନିଟା ଦେଲେ କ'ଣ ହୁଏ କି ସେଥିରେ ଯେଉଁ ମାନେ ଶାଗର ଯେଉଁ କଲର୍ଟା ନା ଯେମିତିକି ସେମିତି ରହିବ। ତା ସାଙ୍ଗରେ ବି ଯଦି ଶାଗ ଯଦି ଖାରି ଥିବ, ସେଇଟାରେ ବି ଚିନି ଗୋଟେ ଚାମଚ ଦେଇ ଦେଇଥିଲେ କଲର୍ ବି ଚେଞ୍ଜ ହେବନି, ଆଉ ଶାଗରେ ଟିକେ ଖାରି ଥିଲେ ବି ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ନଡ଼ିଆ କୋର ନେଇଛି। ନଡ଼ିଆ କୋର 3-4 ଚାମଚ ଦେଇଦେବେ। ନଡ଼ିଆ କୋରଟା ଟିକେ ଦେଇଦେଇଛି, ମୁଁ ଟିକେ ବେଶୀ କରି ଦେଇଦେଲି, ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ଘାଣ୍ଟିବା।
ନଡ଼ିଆ ଦେଇଦେଲେ ତା'ର ଆହୁରି ଟେଷ୍ଟଟା ବଢ଼ିଯାଇଥାଏ। ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ମୁଁ ଲାଷ୍ଟ ଯାଏଁ କ'ଣ ପକାଉଛି ଦେଖନ୍ତୁ। ତାପରେ ଭାଜି ସାରିଲା ପରେ ତାପରେ ମୁଁ ଅଧା ଚାମଚରୁ କମ୍ ଲୁଣ ଦେଇଦେଇଛି। ବେଶୀ ଲୁଣ ଦେବେନି, କମ୍ ଦେବେ, କାହିଁକିନା ଶାଗଟା ବହୁତ କମି ଯାଇଥାଏ ନା, ଅଳ୍ପ ଲୁଣ ଦେବେ। ମୁଁ ସେ ଭିଡ଼ିଓଟା କରିବାକୁ ଭୁଲି ଯାଇଥିଲି ଲୁଣ ପକାଇବାଟା। ଆପଣ ଲୁଣ ଟିକେ ଦେଇଦେବେ ଏଥିରେ। ଆଉ ଶାଗ ଭାଜି ହେଇସାରିଲା ପରେ ହିଁ ଲୁଣ ଦେବେ, ନହେଲେ ଆଗରୁ ଦେଇଦେଲେ ତା'ର ପାଣି ବହୁତ ବାହାରିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାଜି ହେଇଗଲାଣି ଶାଗଟା। ଏବେ ବନିଗଲା ଆମର ମାରିସ ଶାଗ ଭଜା। ଏମିତି ଥରେ ବନାନ୍ତୁ, କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ମୋ ଭିଡ଼ିଓ ନୂଆରେ ଫାଷ୍ଟରେ ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିଦେବେ, ଲାଇକ୍ କରିବେ, କମେଣ୍ଟ କରନ୍ତୁ। ବନିଗଲା ଆମର ମାରିସ ଶାଗ ଭଜା। ହେଲ୍ଦି ଯେମିତି, ଟେଷ୍ଟି ସେମିତି।